ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ପିତାମାତା ହେଉଛନ୍ତି ଆମ ସାଙ୍ଗରେ ଗୋଟିଏ ଜନ୍ମର ସମ୍ପର୍କିତ ଅସ୍ତିତ୍ୱ, ହେଲେ ସଦ୍ଗୁରୁ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ସମ୍ପର୍କ ତାଙ୍କ ସାଙ୍ଗରେ, ଆମର ପ୍ରକୃତ ବନ୍ଧୁ, ଆତ୍ମାର ସମ୍ପର୍କ ତାଙ୍କ ସାଙ୍ଗରେ। ଏକଥା ଚନ୍ଦ୍ରଭାନୁ ଶତପଥୀ ଜଣାଇଛନ୍ତି ଆମକୁ ସଦ୍ଗୁରୁଙ୍କ ସମ୍ପର୍କରେ ତାଙ୍କର ଅନୁଭବକୁ ନେଇ ତାଙ୍କରି ଲେଖା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପ୍ରଥମ ସ୍ତରରେ ଭକ୍ତର ମଳିନତା କରନ୍ତି ଦୂର, ଆସକ୍ତି ମୋହ ଈର୍ଷା ଦ୍ୱେଷ ଅହଙ୍କାର।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନରେ ଆନନ୍ଦର ଶିହରଣ ସୃଷ୍ଟି କରୁଥିବା ସେଇ ଆନନ୍ଦକୁ ଆମେ ଚିରନ୍ତନ କରିବା ପାଇଁ ଚେଷ୍ଟା କରିବା। ଆମେ ସବୁବେଳେ ଏକ ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚାହୁଁ, ମନ ସେଥିପାଇଁ ଉଦ୍ଗ୍ରୀବ ହୁଏ। ହେଲେ କେଉଁ ମାଧ୍ୟମରେ ଗଲେ ସେ ଅପହଞ୍ଚ ଇଲାକାରେ ପହଞ୍ଚି ହେବ, ସେ କଥା ଆମକୁ ଜଣା ଥାଇ ବି ଆମେ ତା ଉପରେ ଭରସା କରିପାରୁନି, ତାକୁ ବ୍ୟବହାର ବି କରିପାରୁନି। ହେଲେ ଏମିତି ସଂଯୋଗ ଘଟେ ଗୁରୁଙ୍କ କୃପାରୁ, ଯେଉଁଠି ସେ ସେଇ ଅପହଞ୍ଚ ଇଲାକାରେ ପହଞ୍ଚେଇ ଦିଅନ୍ତି, ଆମକୁ ଏମିତି ବାଟ ଦେଖେଇ ଦିଅନ୍ତି ଯେଉଁଠି ସଳଖ ବାଟ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଶ୍ରୀ ସାଇ ସଚ୍ଚରିତ।
ପୂର୍ବ ଅଧ୍ୟାୟରେ ଗୁରୁଙ୍କ ମହାନତା ବିଷୟରେ ସମ୍ୟକ ବର୍ଣ୍ଣନା କରାଯାଇଥିଲା। ଏହି ଅଧ୍ୟାୟରେ ଉଦିର ମାହାତ୍ମ୍ୟ ବିଷୟରେ ହେମାଡପନ୍ତ ନିମ୍ନଲିଖିତ ଦୁଇଟି ବିଷୟରେ ବର୍ଣ୍ଣନା କରିଅଛନ୍ତି। ଉପକ୍ରମଣିକା। ଆସନ୍ତୁ ପ୍ରଥମେ ଆମ ସନ୍ଥମାନଙ୍କ ଚରଣରେ ପ୍ରଣାମ କରିବା, ଯାହାଙ୍କ କୃପା ଦୃଷ୍ଟି ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ଆମର ଆଚରଣ ଶୁଦ୍ଧ ହୋଇଯାଏ। ସେମାନଙ୍କ ସହ ବାର୍ତ୍ତାଳାପ ଅତ୍ୟନ୍ତ ଶିକ୍ଷାପ୍ରଦ ଏବଂ ଆନନ୍ଦଦାୟକ ମଧ୍ୟ। ସନ୍ଥମାନେ ମନ ଭିତରେ ଏହା ମୋର ତାହା ତୁମର ଏପରି ସଂକୀର୍ଣ୍ଣ ଚିନ୍ତାଧାରା ରଖନ୍ତି ନାହିଁ। ଏ ପ୍ରକାରର କୌଣସି ଭେଦଭାବ ସେମାନଙ୍କ ହୃଦୟରେ ସ୍ଥାନ ପାଏ ନାହିଁ। ସନ୍ଥମାନଙ୍କର ଋଣ ଏ ଜନ୍ମରେ କାହିଁକି, ଅନେକ ଜନ୍ମରେ ମଧ୍ୟ ପରିଶୋଧ କରିବା ସମ୍ଭବପର ନୁହେଁ। ଉଦି ଅର୍ଥାତ୍ ବିଭୂତି। ଏହା ସର୍ବବିଦିତ ଯେ ବାବା ଭକ୍ତମାନଙ୍କ ଠାରୁ ଦକ୍ଷିଣା ନେଉଥିଲେ ଏବଂ ସେହି ଅର୍ଥରୁ ପ୍ରତିଦିନ କିଛି ଦାନ ଦେଲା ପରେ ବଳକା ଅର୍ଥରେ ଧୁନି ଜଳାଇ ରଖିବା ପାଇଁ ଜାଳ କାଠ ଆଦି କିଣୁଥିଲେ। ଭକ୍ତମାନେ ଶିରିଡ଼ିରୁ ଯିବା ପାଇଁ ଅନୁମତି ମାଗିବା ସମୟରେ ବାବା ସେହି ଧୁନିରୁ ଜାତ ଭସ୍ମ ବା ଉଦି ସେମାନଙ୍କୁ ଦେଉଥିଲେ। ଏହି ଉଦି ଦ୍ୱାରା ବାବା ଆମକୁ ଏହି ଶିକ୍ଷା ଦିଅନ୍ତି ଯେ ଦୃଶ୍ୟମାନ ସଂସାରରେ ସମସ୍ତ ପଦାର୍ଥର ଅନ୍ତ ଏହି ଭସ୍ମ ସଦୃଶ। ଆମ୍ଭମାନଙ୍କର ପଞ୍ଚଭୂତରେ ଗଢ଼ା ଏହି ଶରୀର ଧୁନିର ଇନ୍ଧନ ସଦୃଶ ଏବଂ ସଂସାର ସମସ୍ତ ଭୋଗ କରିସାରିବା ପରେ ବିନାଶ ହେବ ଏବଂ ଶେଷରେ ଭସ୍ମରେ ପରିଣତ ହେବ। ଭକ୍ତମାନଙ୍କୁ ଏହି କଥା ମନେ ପକାଇ ଦେବା ପାଇଁ ବାବା ଉଦି ବିତରଣ କରୁଥିଲେ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏହି ଉକ୍ତିଟିକୁ ବାବା ଉଦି ବିତରଣ କରିବା ଦ୍ୱାରା ଭକ୍ତମାନଙ୍କୁ ମନେ ପକାଇ ଦେଉଥିଲେ। ବସ୍ତୁତଃ ଏହି ସଂସାରରେ କେହି କାହାର ପିତା, ମାତା ଅବା ପତ୍ନୀ ନୁହନ୍ତି। ସମସ୍ତେ ସଂସାରକୁ ଏକାକୀ ଆସନ୍ତି ଏବଂ ଏଠାରୁ ଏକୁଟିଆ ବିଦାୟ ନିଅନ୍ତି। ପୂର୍ବରୁ ଏହା ଦେଖିବାକୁ ମିଳିଛି ଏବଂ ଏବେ ମଧ୍ୟ ଅନୁଭବ କରାଯାଉଛି ଯେ ଏହି ଉଦି ଦ୍ୱାରା ଅନେକ ଶାରୀରିକ ଏବଂ ମାନସିକ ରୋଗୀଙ୍କର କଷ୍ଟ ଲାଘବ ହୋଇଥାଏ। ପ୍ରକୃତ ଅର୍ଥରେ ବାବା ଦକ୍ଷିଣା ଅର୍ଥାତ୍ ପାର୍ଥିବ ଦ୍ରବ୍ୟ ଏବଂ ଉଦି ଅର୍ଥାତ୍ ଅନ୍ତିମ ସତ୍ୟ ଦ୍ୱାରା ମନୁଷ୍ୟକୁ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଫରକ ତଥା ଅସତ୍ୟକୁ ତ୍ୟାଗ କରିବାର ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ। ଉଦିରୁ ସଂସାର ପ୍ରତି ଉଦାସୀନତା ଏବଂ ଦକ୍ଷିଣାରୁ ତ୍ୟାଗର ଶିକ୍ଷା ମିଳିଥାଏ। ଏହି ଦୁଇଟିର ଅଭାବରୁ ମାୟା ରୂପୀ ଭବସାଗର ପାର କରିବା ଅତ୍ୟନ୍ତ କଠିନ। ସେଥିପାଇଁ ବାବା ଅନ୍ୟର ସଂସାରିକ ଭୋଗକୁ ନିଜେ ଆବୋରି ନେଇ ଦକ୍ଷିଣା ସ୍ୱୀକାର କରୁଥିଲେ। ଭକ୍ତଗଣ ବିଦାୟ ନେବା ସମୟରେ ସେମାନଙ୍କୁ ଉଦି ଦେଇ ଏବଂ କିଛି ଉଦି ସେମାନଙ୍କର ମସ୍ତକରେ ଲଗାଇ ଦେଇ ବାବା ସେମାନଙ୍କର ମଥାରେ ନିଜର ବରଦ ହସ୍ତ ରଖି ଆଶୀର୍ବାଦ ଦେଉଥିଲେ। ବାବା ପ୍ରସନ୍ନ ଚିତ୍ତରେ ଥିବାବେଳେ ପ୍ରେମପୂର୍ବକ ଗୀତ ଗାଉଥିଲେ। ଏହିପରି ଉଦି ସମ୍ବନ୍ଧରେ ମଧ୍ୟ ଏକ ମଧୁର ଭଜନ ରହିଛି। ଏହି ଭଜନର କିଛି ପଦ ହେଉଛି, ରମତେ ରାମ ଆଓଜି ଆଓଜି, ଉଦିଆ କି ଗୁନିଆ ଲାଓଜି ଲାଓଜି। ଏହି ଭଜନଟିକୁ ବାବା ଅତି ଶୁଦ୍ଧ ଏବଂ ମଧୁର ସ୍ୱରରେ ଗାଉଥିଲେ। ଏପରି ଆଧ୍ୟାତ୍ମିକ ପ୍ରଭାବ ଛଡ଼ା ଉଦିର ଅନେକ ଭୌତିକ ପ୍ରଭାବ ମଧ୍ୟ ଥିଲା। ଉଦି ଦ୍ୱାରା ଅନେକ ଭକ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧ ଚିନ୍ତା ମୁକ୍ତି ଏବଂ ଅନ୍ୟାନ୍ୟ ସାଂସାରିକ ଲାଭ ପାଇପାରିଥିଲେ। ଏବେ ଆମେ ଉଦି ସମ୍ବନ୍ଧିତ କଥାଗୁଡ଼ିକ ବର୍ଣ୍ଣନା କରିବା। ବିଛାର ଦଂଶନ। ନାସିକର ଶ୍ରୀ ନାରାୟଣ ମୋତିରାମ ଜାନି ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ବାବାଙ୍କର ଅନ୍ୟ ଜଣେ ଭକ୍ତ ରାମଚନ୍ଦ୍ର ବାମନ ମୋଦକରଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଥରେ ସେ ନିଜ ମାତାଙ୍କ ସହ ଶିରିଡ଼ି ଯାଇ ବାବାଙ୍କ ଦର୍ଶନ କଲେ। ସେ ସମୟରେ ବାବା ତାଙ୍କ ମାତାଙ୍କୁ କହିଲେ, ଏବେ ତୁମ ପୁତ୍ରକୁ ଚାକିରି ଛାଡ଼ି ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିଦେବା ଉଚିତ। କିଛି ଦିନ ପରେ ବାବାଙ୍କ ବଚନ ସତ୍ୟ ହେଲା। ନାରାୟଣ ଜାନି ଚାକିରି ଛାଡ଼ି ଆନନ୍ଦ ଆଶ୍ରମ ନାମରେ ଏକ ଯାତ୍ରୀ ନିବାସ ଚଳାଇବାକୁ ଆରମ୍ଭ କରିଦେଲେ ଏବଂ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେଲା। ଥରେ ନାରାୟଣ ଜାନିଙ୍କ ଜଣେ ମିତ୍ରକୁ ବିଛା କାମୁଡ଼ି ଦେଲା ଏବଂ ତାକୁ ଅସହ୍ୟ ଯନ୍ତ୍ରଣା ହେବାକୁ ଲାଗିଲା।
ନାରାୟଣ ନିଜ ପାଖରେ ଉଦି ଖୋଜିଲେ, କିନ୍ତୁ ତାହା ତାଙ୍କୁ କେଉଁଠି ମିଳିଲା ନାହିଁ। ସେ ବାବାଙ୍କ ଚିତ୍ର ସାମ୍ନାରେ ଠିଆ ହୋଇ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ ଏବଂ ବାବାଙ୍କ ନାମ ସ୍ମରଣ କରି ଚିତ୍ର ସମ୍ମୁଖରେ ପଡ଼ିଥିବା ଧୂପକାଠିର ଭସ୍ମରୁ କିଛି ନେଇ ତାହାକୁ ଉଦି ଭାବରେ ସ୍ୱୀକାର କରି ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇଦେଲେ। ଭସ୍ମ ଲଗାଇବା କ୍ଷଣି ତୁରନ୍ତ ପୀଡ଼ାର ଉପଶମ ହେଲା ଏବଂ ଦୁହେଁ ଅତି ପ୍ରସନ୍ନ ହେଲେ।
ତରତରିଆ ଭାବର କଥା କହୁଥିଲେ। ମନ ଯେତେବେଳେ ବ୍ୟସ୍ତ ଥିବ, ମନ ଯେତେବେଳେ ଚଞ୍ଚଳ ହେଉଥିବ, ସେତେବେଳେ ଆମେ ଯେଉଁ ଭାବ ପାଇବା କଥା ସେ ଭାବ ପାଇବା ନାହିଁ, ବାସ୍ନାକୁ ଠିକ୍ ଭାବରେ ଗ୍ରହଣ କରିପାରିବା ନାହିଁ, ମୁହୂର୍ତ୍ତମାନଙ୍କୁ ଠିକ୍ ଭାବରେ ଅନ୍ତରଙ୍ଗ କରିପାରିବା ନାହିଁ। ମନକୁ ସ୍ଥିର କରିବା ପାଇଁ, ଧୀର କରିବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ହାତ ତୁମର ରଖ ସଦା ମଥାରେ ମୋର ସାଇ, ହାତ ତୁମର ରଖ ସଦା ମଥାରେ ମୋର ସାଇ, ହାତ ତୁମର
ଭଜନର ଅମୃତ ପାନ କରି ମନ ବେଶ ଖୁସି ହେଇଥିବ। ଏମିତି ଆମେ ମନକୁ ସ୍ଥିର କରିବା, ଧୀର କରିବା, ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରିବା। ସେଇ ଆଶୀର୍ବାଦ ଟିକକ ପାଇବା ପାଇଁ ନିଜେ ଶୃଙ୍ଖଳାରେ ରହି, ଧୀର ସ୍ଥିର ଭାବରେ ରହି ସେଇ ଅମୃତମୟ ମୁହୂର୍ତ୍ତକୁ ଆଦରି ନେବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।